ହିଞ୍ଜିଳିକାଟୁ ବଡ଼ଖଣ୍ଡି ଗ୍ରାମର ଦୁଇଟି ବନ୍ଦ ମିଶ୍ରଣ ନିଷ୍ପତ୍ତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ କରିବା ଦାବିରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଘେରାଉ। ବିଦ୍ୟାଳୟ ସୁରକ୍ଷା କମିଟି ଗଞ୍ଜାମ ଜିଲ୍ଲାଙ୍କ ନେତୃତ୍ୱରେ ବଡ଼ଖଣ୍ଡି ଗ୍ରାମବାସୀଙ୍କ ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହେବା ସହିତ ବିଓ ଓ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତବର୍ଷ ରାଜ୍ୟ ସରକାର 2018ରେ ରାଜ୍ୟର 14,433 ଓ ଗଞ୍ଜାମ ଜିଲ୍ଲାରେ 433 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବନ୍ଦ କରିବା ପ୍ରକ୍ରିୟା 2020-21 ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିଲା।
ତମର ସ୍କୁଲ ନାଁ କ'ଣ?
ବଡ଼ଖଣ୍ଡି ଇନ୍ଦିରା ନିବାସ ପ୍ରାଥମିକ ବିଦ୍ୟାଳୟ।
କ'ଣ ଚାହୁଁଛ କ'ଣ?
ଆମେ ସ୍କୁଲ ରଖିବାକୁ ଚାହୁଁଛୁ।
ଯଦି ଭବିଷ୍ୟତରେ ନ ହୁଏ କ'ଣ କରିବ?
ନହେଲେ ଆନ୍ଦୋଳନ କରିଚାଲିବୁ ଆଉ।
ଆଜି ବିଓ ସାର୍ଙ୍କୁ କ'ଣ ପ୍ରମାଣ ଦେଲ ପତ୍ର?
ଆମେ ପ୍ରମାଣପତ୍ର ବୋଲେ ରଖିବା ପାଇଁ ବୋଲି ରିପୋର୍ଟ ଲେଖିକି ଆଣିଛୁ, ଦେଇଛୁ।
ତନ୍ମଧ୍ୟରୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମର ଦୁଇଟି ସ୍କୁଲ ଯଥା ବଡ଼ଖଣ୍ଡି ପ୍ରାଥମିକ ବିଦ୍ୟାଳୟ ଓ ଇନ୍ଦିରା ଆବାସ ପ୍ରାଥମିକ ବିଦ୍ୟାଳୟ କମ୍ ଛାତ୍ରଛାତ୍ରୀ ଥିବା ଆଳ ଦେଖାଇ ନିକଟସ୍ଥ ହାଇସ୍କୁଲରେ ମିଶ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଉଭୟ ସ୍କୁଲରେ 40ରୁ ଉର୍ଦ୍ଧ୍ୱ ପିଲା ନାମ ଲେଖାଇଥିବା ସତ୍ତ୍ୱେ ଏହି ସ୍କୁଲକୁ ବନ୍ଦ କରାଯାଉଛି। ଏହି ଗାଁ ଦେଇ ରାଜ୍ୟ ରାଜପଥ ଯାଉଥିବାରୁ ଏହି ଦୁଇଟି ପ୍ରାଥମିକ ବିଦ୍ୟାଳୟରେ କୁନି କୁନି କୋମଳମତୀ ଶିଶୁମାନଙ୍କୁ ଏହି ସଡ଼କ ପାର କରି 1 କିଲୋମିଟର ଦୂରରେ ମିଶ୍ରଣ ହୋଇଥିବା ସ୍କୁଲକୁ ଯିବାକୁ ପଡ଼ିବ। ପୂର୍ବରୁ ଅନେକ ଛାତ୍ରଛାତ୍ରୀଙ୍କର ଏହି ରାସ୍ତାରେ ଅନେକ ଦୁର୍ଘଟଣା ଘଟିଥିବା ବେଳେ 2010 ମସିହାରେ ଜଣେ ଛାତ୍ରଙ୍କ ଦୁର୍ଘଟଣା ହେବାର ନଜିର ରହିଛି।
ଆମ ଗାଁ ସ୍କୁଲ ଏମିତି ଘୁଞ୍ଚି ଯାଇଛି ବୋଲି ଆମେ ଜାଣିନଥିଲୁ। ଲକଡାଉନ୍ ଥିଲା, ତେଣୁ କରିକିରି ଏ ଚାଉଳ ଡ୍ରେସ୍ ପଟରା ପିଲାମାନଙ୍କର ବାଣ୍ଟା ଗଲା। ବାଣ୍ଟା ଗଲାରୁ ଆମେ ବେଇଲୁ, ଆମେ କ'ଣ ପାଇଁ ଆଣିବାକୁ ଯିବୁ, ଆମ ସ୍କୁଲ ଆମକୁ ଟିକେ ଦେବାକୁ ପଡ଼ିବ। ଆମର ଗୋଟେ ପୁଅଟି ଏମିତି 10 ବର୍ଷର ପୁଅଟି ଏମିତି 6 କ୍ଲାସ୍ ଯାଇକିରି ସେଇଠି ଏମିତି ଘାଟ ହେଇଯାଇଛି। ସେ ତେଣୁ କରିକିରି ଆମେ ଟିକେ ଭୟ ସେଇଠିକି ପଠାଇବା ପାଇଁ। ଆମ ସ୍କୁଲ ଆମ ସାହିରେ ଆମର ହରିଜନ ସ୍କୁଲ ଆମ ପାଖରେ ରହିବାକୁ ପଡ଼ିବ। ଆମ ପିଲାମାନଙ୍କୁ ସେଇଠିକି ଛାଡ଼ିବୁନି। ଆମ ପିଲାମାନେ ମୂର୍ଖ ହେଇଯାଉ ପଛେ ସିନା ଆମେ ଛାଡ଼ିପାରିବୁନି।
ତେଣୁ ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ଭୟଭୀତ। ଅଧିକାଂଶ ଅଭିଭାବକ ଗରିବ ଓ ମୂଲିଆ ଶ୍ରେଣୀର ହୋଇଥିବାରୁ ପିଲାଙ୍କୁ ପ୍ରତ୍ୟେକ ଦିନ ନେବା ଆଣିବା କରିପାରିବେ ନାହିଁ। ତେଣୁ ଏହି ଦୁଇଟି ସ୍କୁଲକୁ ଅନ୍ୟତ୍ର ମିଶ୍ରଣ ନ କରିବା ପାଇଁ ବିଦ୍ୟାଳୟ ସୁରକ୍ଷା କମିଟି ଗଞ୍ଜାମ ଜିଲ୍ଲା ଓ ବଡ଼ଖଣ୍ଡି ଗ୍ରାମବାସୀଙ୍କ ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି।
ମୁଁ ନାରାୟଣ ସାହୁ, ବିଦ୍ୟାଳୟ ସୁରକ୍ଷା କମିଟି ମେମ୍ବର ଗୋଟେ।
କ'ଣ କହିବେ ଆଜି ସ୍କୁଲ?
ନା, ଆମେ ଲୋକମାନେ ଆମକୁ ଗୋଟେ ଖବର ଦେଇଥିଲେ ଯେ ବଡ଼ଖଣ୍ଡି ଗ୍ରାମର, ଆମେ ଆଗରୁ ଖବର ପାଇଥିଲୁ, କିନ୍ତୁ ଲୋକମାନେ ଖବର ଦେଲେ ଯେ ଆମେ ସ୍କୁଲ ବନ୍ଦ ହେଇଗଲା, ଆମେ ଜାଣିପାରିଲୁନୁ ସାର୍, ଆମକୁ ଟିକେ ଆସନ୍ତୁ ଟିକେ ସହଯୋଗ କରିବା ପାଇଁ, ଯେ ଆମେ ଆପଣ ତ ସବୁ ସ୍କୁଲ ପାଇଁ ଲଢ଼େଇ କରୁଛନ୍ତି ଆଉ ଆମ ସ୍କୁଲଟା ବନ୍ଦ ହେଇ ଟିକେ ଆସନ୍ତୁ ସହଯୋଗ କରିବା ପାଇଁ। ତ ଆମେ ଯେତେବେଳେ ଗଲୁ, ଦେଖିଲୁ ଯେ ଗାଁ ଲୋକ କିଛି ଜାଣିନାହାନ୍ତି ସ୍କୁଲ ବନ୍ଦ ହେଇଛି। ଯେତେବେଳେ ତାଙ୍କେ ଲକଡାଉନ୍ ଚାଲିଛି, ତାଙ୍କେ ଭାବିଛନ୍ତି ସ୍କୁଲ ବନ୍ଦ ଅଛି। ଯେତେବେଳେ ପରବର୍ତ୍ତୀ ଅବସ୍ଥା ଜାଣିଲୁ ଯେ ସ୍କୁଲ ବନ୍ଦ ହେଇଯାଇଛି, ଯେତେବେଳେ ଆମେ ତାପରେ ଲୋକମାନେ କହିଲେ, ତାହେଲେ ସାର୍ ଆମେ ଚାଲନ୍ତୁ, ଆମକୁ ଟିକେ ସହଯୋଗ କରି ଆମେ ଆନ୍ଦୋଳନ କରିବାକୁ ଯିବା, ବିଓକୁ ଜଣାବାକୁ ଯିବା। ତାପରେ ଆମେ ବି କହିଲୁ, ଏଇଟା ତ ସରକାରଙ୍କ ଗୋଟେ ବୋଲେ ଯେଉଁ ନୀତି ନେଇଛନ୍ତି ସ୍କୁଲ ବନ୍ଦ କରିବା, ଏଇଟା ଗୋଟେ ବହୁତ ଅନ୍ୟାୟ ଭାବେ ନିଷ୍ପତ୍ତି ଗୋଟେ ନେଇଛନ୍ତି। ଗୋଟେ ଜାତୀୟ ଶିକ୍ଷାନୀତି ଯେଉଁ କେନ୍ଦ୍ର ସରକାର ନେଇଛନ୍ତି, 2020ରେ ଆଣିଛନ୍ତି, ତାର ଗୋଟେ ପରିପୂରକ ଭାବେ ଏଇଟା ରାଜ୍ୟ ସରକାର ଲାଗୁ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ବିଭୂତିଭୂଷଣ ସାହୁ, ଅନିଲ ସାହୁ ଏବଂ ସୁରେନ୍ଦ୍ର ଦାସ, ଯୋଗେନ୍ଦ୍ର ଦାସ, ଶଙ୍କର ଦାସ, ବୁଲୁ ଦାସ ଆଦି ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ହିଞ୍ଜିଳିକାଟରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।